ତାଙ୍କ ଭିଡ଼ିଓ ଗୋଟେ ଜେନେରେଟ୍ କରିଛି, ତ ବହୁତ ବଢ଼ିଆ ଲାଗୁଛି, ଜବରଦସ୍ତ ବାଲା ଲାଗୁଛି। ତ ମୁଁ ଏମିତି ଇନଷ୍ଟାରେ ରିଲ୍ସ ଦେଖୁଥିଲି, ତ ମୋ ଫିଡ଼ରେ ଗୋଟେ ଏଇ ଟାଇପ୍ର ଭିଡ଼ିଓ ଗୋଟେ ପଳେଇ ଆସିଲା। ତ ମୁଁ ଭାବିଲି କି ଏଇ ଟାଇପ୍ର ଭିଡ଼ିଓ ଗୋଟେ ଆମେ ବି ଜେନେରେଟ୍ କରି ଦେଖିବା କେମିତି କ'ଣ ହେଉଛି। ଦେନ୍ ମୁଁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କଲି। ଦେନ୍ ଭିଡ଼ିଓ ପୁରା ଜବରଦସ୍ତ ବାଲା ହେଇକି ଆସିଲା। ତ ଯେହେତୁ ଭିଡ଼ିଓଟି ଭଲ ଲାଗିଲା, ତ ମୁଁ ଭାବିଲି କି ଆପଣଙ୍କ ପାଇଁ ବି ଟ୍ୟୁଟୋରିଆଲ୍ ଗୋଟେ ବନେଇଦେବା କି ଆପଣମାନେ କେମିତି ଏଇ ଟାଇପ୍ର ଭିଡ଼ିଓ ଜେନେରେଟ୍ କରିପାରିବେ। ଯଦି ଆପଣମାନେ ଗୋଟେ ମହାଦେବଙ୍କ ବଡ଼ ଭକ୍ତ ବା ମହାଦେବକୁ ମାନନ୍ତି ଆପଣମାନେ, ଦେନ୍ ଆପଣମାନେ ବି ଏଇ ଟାଇପ୍ର ଭିଡ଼ିଓ ଜେନେରେଟ୍ କରିପାରିବେ। ମହାଦେବକୁ ଆପଣ କେଉଁ ବି ଭଗବାନଙ୍କୁ ମାନନ୍ତୁ, ଭଗବାନ ତ ସେ ଏକ, ନାଁ ଖାଲି ଅଲଗା ଅଲଗା, ସେ ଗୋଟେ ହିଁ ଭଗବାନ। ତ ଆପଣମାନେ ଯେଉଁ ଭଗବାନଙ୍କୁ ମାନନ୍ତି, ତାଙ୍କ ଉପରେ ବି ଏଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ତ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓରେ ଶିଖିବା ଏବଂ ଏଡ଼ିଟିଂ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ କ୍ୟାପକଟ୍କୁ ଓପନ୍ କରିବେ। ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଗୋଟେ ସିଲେକ୍ଟ କରିବେ। ଦେନ୍ ମୁଁ ଯେଉଁ ଭିଡ଼ିଓଟା ଜେନେରେଟ୍ କରିଛି, ସେଇ ଭିଡ଼ିଓଟା ଆପଣଙ୍କୁ ଦେଇଦେବି। ସେଇ ଭିଡ଼ିଓଟା ଆଡ଼୍ କରିବେ ଏଠୁ ଏବଂ ତାର ଅଡ଼ିଓଟା ଆପଣ ଏକ୍ସଟ୍ରାକ୍ଟ କରିବେ। ଯଦି ଆପଣଙ୍କ ପାଖରେ ଏଇ ଅଡ଼ିଓଟି ଅଛି ତ ଭଲ କଥା, ଯଦି ନାହିଁ ହେଲେ ଏଇଠୁ ଏକ୍ସଟ୍ରାକ୍ଟ କରିନେବେ ଅଡ଼ିଓଟା। ତ ମୁଁ ଏକ୍ସଟ୍ରାକ୍ଟ ଯାଉଛି, ଦେନ୍ ଏକ୍ସଟ୍ରାକ୍ଟ କରିବା ଅଡ଼ିଓଟା। ଏଇଠି ଆସିଲା ଏକ୍ସଟ୍ରାକ୍ଟ। ଏକ୍ସଟ୍ରାକ୍ଟ କଲା ପରେ ଏଠି ଆପଣଙ୍କୁ ନା ବିଟ୍ ମାର୍କ ଦେବା ପାଇଁ ପଡ଼ିବ। ତ ବିଟ୍ରେ ଯିବେ। ବିଟ୍ ଗଲା ପରେ ବିଟ୍ ମାର୍କ କେମିତି ଦେବେ, ସେଇଟା ଆପଣଙ୍କୁ କହିଦେଉଛି। ଆପଣ ଦେଖିବେ ଭିଡ଼ିଓ କେଉଁଠି ଚେଞ୍ଜ ହେଉଛି, ଫାଷ୍ଟ ଭିଡ଼ିଓ ସରିକି ଆଉ ସେକେଣ୍ଡ ଭିଡ଼ିଓ କେଉଁଠି ଷ୍ଟାର୍ଟ ହେଉଛି। ତ ଫାଷ୍ଟ କ୍ଲିପ୍ସ, ସେକେଣ୍ଡ କ୍ଲିପ୍ସ ସେମିତି ଅଛି ସବୁ। ତ ଭିଡ଼ିଓ ପ୍ଲେ କଲେ ଆପଣ ଜାଣିପାରିବେ କେଉଁଠି ଫାଷ୍ଟ କ୍ଲିପ୍ସ ଅଛି, କେଉଁଠି ସେକେଣ୍ଡ କ୍ଲିପ୍ସ ଅଛି, କ୍ଲିପ୍ସ କେଉଁଠି କେଉଁଠି ଚେଞ୍ଜ ହେଇଛି ଆପଣ ଜାଣିପାରିବେ। ତ ସେଇ ଅନୁସାରେ ଆପଣଙ୍କୁ ବିଟ୍ ମାର୍କ ଦେବା ପାଇଁ ପଡ଼ିବ। ଭିଡ଼ିଓ ଯେଉଁଠି ଯେଉଁଠି ଚେଞ୍ଜ ହେଉଛି, ତ ସେଇ ଅନୁସାରେ ମୁଁ ଦେଖିକି ବିଟ୍ ମାର୍କ ଦେଇଦେଉଛି। ତାପରେ ବିଟ୍ ମାର୍କ ଦେଇ ସାରିଲା ପରେ ଏଇନା ଆପଣଙ୍କୁ କଟ୍ କରିବାର ଅଛି। ଯେଉଁଠି ଯେଉଁଠି ବିଟ୍ ଅଛି, ସେଗାରେ ସେଗାରେ କଟ୍ କରିବେ। ଦେନ୍ ଆମେ ଭିଡ଼ିଓ କି ଫଟୋ ରିପ୍ଲେସ୍ କରିବା। ତ ଫାଷ୍ଟ ମୁଁ ବିଟ୍ ମାର୍କ ଦେଖିକି କଟ୍ କରୁଛି। ଯେଉଁଠି ଯେଉଁଠି ବିଟ୍ ମାର୍କ ମାରିଥିଲେ, ସେଗାରେ ସେଗାରେ ସବୁ କଟ୍ କରିବେ। ତ ଫାଷ୍ଟ କଟ୍ କରିନିଅନ୍ତୁ ସବୁ। ଦେନ୍ ତାପରେ କେମିତି କ'ଣ କରିବେ, ସେଇଟା ମୁଁ ଆଗକୁ କହୁଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ସବୁଥିରେ ମୁଁ କଟ୍ କରିଦେଲି। କଟ୍ କଲା ପରେ ନା ରିପ୍ଲେସ୍ କରିବେ। ଆଉ ଯଦି ଏଇଠି ସ୍ଲୋ ମୋସନ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସ୍ଲୋ ମୋସନ୍ ବି ଆଡ଼୍ କରିପାରିବେ। ଦେନ୍ ଭିଡ଼ିଓ କି ଆପଣଙ୍କ ପାଖରେ ଭିଡ଼ିଓ ବି ଏଇଠି ରିପ୍ଲେସ୍ କରିପାରିବେ, ଫଟୋ ବି ରିପ୍ଲେସ୍ କରିପାରିବେ। ତ ଆପଣଙ୍କ ପାଖରେ ଯଦି ଭିଡ଼ିଓ ନାହିଁ, ଫଟୋରେ ବି ଆପଣ ଏଇ ଟାଇପ୍ର ଭିଡ଼ିଓ ଜେନେରେଟ୍ କରିପାରିବେ। ଆଉ ଯଦି ଭିଡ଼ିଓ ଅଛି ତ ଭଲ କଥା, ଭିଡ଼ିଓରେ ବି ବନେଇ ପାରିବେ। ଯଦି ଆପଣଙ୍କର ଭିଡ଼ିଓ ନାହିଁ, ଫଟୋ ଅଛି, ତ ଫଟୋରେ ବି ଜେନେରେଟ୍ କରିପାରିବେ। ଆଉ ଗୋଟେ କଥା, ଏଠି ଯେତିକି ଆମର ସବୁ ମହାଦେବଙ୍କ ଫଟୋ ବା ଭିଡ଼ିଓ ୟୁଜ୍ ହେଇଛି ଭିଡ଼ିଓରେ, ସବୁର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମରେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ସେଇଠୁ ଯାଇକିନା ସବୁ ଡାଉନଲୋଡ଼ କରିନେବେ। ଆଉ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଯାଇକିନା ଜଏନ୍ ହେଇଯିବେ ଏବଂ ସେଇଠୁ ସବୁ ଯେତିକି ଆମର ମେଟେରିଆଲ୍ ଅଛି, ସବୁ ଡାଉନଲୋଡ଼ କରିନେବେ। ଦେନ୍ ଆପଣ ଯେଉଁ ଫାଷ୍ଟ କ୍ଲିପ୍ ଅଛି, ସେ ସ୍ଲୋ ମୋସନ୍ ଆଡ଼୍ କଲେ ସ୍ଲୋ ମୋସନ୍ ଆଡ଼୍ କରିବେ। ଦେନ୍ ଯେଉଁ ଭିଡ଼ିଓ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ରିପ୍ଲେସ୍ କରିବେ। ଆଉ ଯଦି ଫଟୋ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ବି ରିପ୍ଲେସ୍ କରିପାରିବେ। ତ ଏଠି ମୁଁ ଭିଡ଼ିଓ ହିଁ ରିପ୍ଲେସ୍ କରୁଛି, କାହିଁକିନା ମୋ ପାଖରେ ତ ଭଲ ଫଟୋ ନାହିଁ। ତ ସେଥିପାଇଁ ଭିଡ଼ିଓ ହିଁ ଗୋଟେ ରିପ୍ଲେସ୍ କରିକି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏଠି ମୁଁ ଭିଡ଼ିଓଟା ରିପ୍ଲେସ୍ କରିଦେଲି। ଦେନ୍ ଆମର ସେକେଣ୍ଡ ଯେଉଁ କ୍ଲିପ୍ ଅଛି, ଏଠି ମହାଦେବଙ୍କ ଗୋଟେ ଫଟୋଟା ଅଛି। ତ ଏ ଫଟୋଟା ମୁଁ ଏଠି ରିପ୍ଲେସ୍ କରିଦେଉଛି। ସବୁ ଫଟୋ ବା ଭିଡ଼ିଓ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଯାଇକିନା ଡାଉନଲୋଡ଼ କରିନେବେ। ଫଟୋ ସବୁ, ଭିଡ଼ିଓ ସବୁ ଆଭେଲେବୁଲ୍। ଦେନ୍ ଏଠି ବି ଆପଣ ଫଟୋ ଆଡ଼୍ କରିପାରିବେ, ନହେଲେ ଭିଡ଼ିଓ। ତ ଏଠି ମୁଁ ଫଟୋ ଗୋଟେ ଆଡ଼୍ କରିକିନା ଦେଖାଦେଉଛି। ଯଦି ଫଟୋ କେମିତି ଆଡ଼୍ କରିବେ ଜାଣିପାରୁନାହାନ୍ତି, ଫଟୋକୁ ଆଡ଼୍ କଲେ ଭଲ ଲାଗିବ ଭିଡ଼ିଓଟା, ଖରାପ ଲାଗିବନି, ଭଲ ଲାଗିବ ଫଟୋ ୟୁଜ୍ କରିକିନା। ମୁଁ ଯେଉଁ ଭିଡ଼ିଓଟା ଦେଖିଲି, ସେଇଟା ଫଟୋ ୟୁଜ୍ କରିକି ଏଇ ଟାଇପ୍ର ଏଡ଼ିଟିଂ କରିଥିଲେ। ଦେନ୍ ମୁଁ ଆପଣଙ୍କୁ ଭିଡ଼ିଓ ଏଡ଼ିଟ୍ କରିକି ଦେଖିଥିଲି। ତ ଦେଖିପାରୁଥିବେ, ମୁଁ ଏଇଠି ଫଟୋଟା ଆଡ଼୍ କରିଦେଲି। ତ ଏଇଟା ଆପଣଙ୍କୁ ଫଟୋ ବି ଆଡ଼୍ କରିପାରିବେ, ଭିଡ଼ିଓ ବି ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ତ ଦେଖିକିନା କ୍ଲିପ୍ସଟା ଆଡ଼୍ କରିବେ। ଯେଉଁଠି ମହାଦେବଙ୍କ ଭିଡ଼ିଓ ଥିବ, ସେଠି ମହାଦେବଙ୍କ ଭିଡ଼ିଓ ଆଡ଼୍ କରିବେ। ଯେଉଁଠି ଆପଣଙ୍କ ଫଟୋ ବା ଭିଡ଼ିଓ ଆଡ଼୍ କରିଥିବ, ସେଠି ଆପଣଙ୍କ ଫଟୋ ବା ଭିଡ଼ିଓ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଟେକ୍ସଟ କେମିତି ଲେଖିବେ, ସେଇଟା ଆପଣଙ୍କୁ ଦେଖେଇ ଦେଉଛି ଟିକେ। ତ ମୁଁ ସବୁରେ ରିପ୍ଲେସ୍ କରିଦେଲି। ଦେନ୍ ଏଇନା ଟେକ୍ସଟ ଲେଖିବା। ତ ଟେକ୍ସଟ କେମିତି ଲେଖିବେ, ଶୁଣିବେ ଆପଣଙ୍କ ଡାଇଲଗ୍ କ'ଣ ଅଛି, ଫାର୍ଷ୍ଟ ଡାଇଲଗ୍ କ'ଣ ଅଛି, ସେକେଣ୍ଡ ଡାଇଲଗ୍ କ'ଣ ଅଛି, ସେମିତି ଶୁଣିକି କ୍ଲିପ୍ସ ଅନୁସାରେ ଚେଞ୍ଜ କରିବା। ତ ଫାର୍ଷ୍ଟ କ୍ଲିପ୍ ଡାଇଲଗ୍ରେ ଗୋଟେ କ୍ଲିପ୍ସ ଅଛି, ସେକେଣ୍ଡ କ୍ଲିପ୍ରେ ଆଉ ଗୋଟେ ସେମିତି କ୍ଲିପ୍ସ ଅଛି, ସେମିତି ଡାଇଲଗ୍ ଅନୁସାରେ କ୍ଲିପ୍ସ ଅଛି। ଯଦି ଆପଣଙ୍କୁ ଆଉ ଗୋଟେ ଇଜି ଭାବେ କହିବେ ହେଲେ, ଯେଉଁ ମୁଁ ଭିଡ଼ିଓଟା ବନେଇଛି, ସେ ଭିଡ଼ିଓଟା ଆପଣମାନେ ଏଠି ଆଡ଼୍ କରିନେବେ। ତାପରେ ଦେଖିବେ ଟେକ୍ସଟ କେମିତି ଅଛି, ସେଇ ଅନୁସାରେ ଟେକ୍ସଟକୁ ଲେଖିବେ। ତ ସେମିତି ମୁଁ ଟେକ୍ସଟ କେମିତି ଲେଖିବା କହିଦେଲି, ସେମିତି ଟେକ୍ସଟ ଲେଖିଦେବେ। ଦେନ୍ ଆନିମେସନ୍ ଦେବା ପାଇଁ ଆନିମେସନ୍ ଯିବେ। ଦେନ୍ ଫେଡ୍ ଇନ୍, ଫେଡ୍ ଆଉଟ୍, ସେ ଦୁଇଟା ଆନିମେସନ୍ ସବୁ ଲଗେଇବେ। ଦେନ୍ ମଝିରେ ଯଦି ଅଲଗା କିଛି ଆନିମେସନ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଟା ଲଗେଇ ପାରିବେ। But first fade in, fade out ସେଇ ଇଫେକ୍ଟକୁ ଲଗେଇବେ ଆନିମେସନ୍କୁ। ତାପରେ ଅଲଗା ଆନିମେସନ୍ ଲଗାଇଲେ ବି କିଛି ନାହିଁ, ଚଲେଗା। ତ ଆନିମେସନ୍ ଲଗାଇ ସାରିଲା ପରେ ଇଫେକ୍ଟ ଫିଲ୍ଟର ଲଗାଇଦେବେ, ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ହେଇଯିବ। ତ ସେଇଟା ବି ମୁଁ କରିକି ଦେଖେଇ ଦେଉଛି ଟିକେ ଆପଣ। ତ ଫିଲ୍ଟରରେ ଯିବେ। ଫିଲ୍ଟର କଲା ପରେ ଆମର ଯେଉଁ ଗ୍ରୀନ୍ ଅରେଞ୍ଜ କହିକି ଗୋଟେ ଫିଲ୍ଟର ଥିବ, ସେଇଟାକୁ ଆପ୍ଲାଏ କରିଦେବେ। ଦେନ୍ ଏଟାକୁ ପୁରା ଇନକ୍ରିଜ୍ କରିଦେବେ। ଦେନ୍ ତାପରେ ଆପଣଙ୍କୁ ଭିଡ଼ିଓ ଇଫେକ୍ଟ ଯିବାର ଅଛି। ଭିଡ଼ିଓ ଇଫେକ୍ଟ ଗଲା ପରେ ଆମର ଗଡ୍ ରେଜ୍ କହିକି ଗୋଟେ ଇଫେକ୍ଟ ଥିବ, ସେଇ ଇଫେକ୍ଟକୁ ଏଠି ଆପ୍ଲାଏ କରିଦେବେ। ତ ଆପଣଙ୍କ ଏଡ଼ିଟିଂ ପୁରାପୁରି ହେଇଯିବ। ତ ଏଥିରେ ମୁଁ ଯାଇକିନା ସେଇ ଇଫେକ୍ଟକୁ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ୟାର ଡ୍ୟୁରେସନ୍ ଯେତିକି ଆମର ଲେନ୍ଥ ଅଛି, ସେତିକି ପର୍ଯ୍ୟନ୍ତ ରଖିଦେବେ। ଦେନ୍ ଏତିକି ଗଲା ପରେ ଆମର ଏଡ଼ିଟିଂ ପୁରାପୁରି ହେଇଯାଇଛି। ତ ଆପଣମାନେ ଘରେ ବସିକି ଏଇ ଟାଇପ୍ର ମହାଦେବଙ୍କ ଭିଡ଼ିଓ ଏଡ଼ିଟିଂ କରିପାରିବେ ବା କହିବି ଭଗବାନଙ୍କ ମାନିଥିଲେ ଏଇ ଟାଇପ୍ର ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ମତାମତ ଦେବେ। तो और एक नई वीडियो मिलते हैं। ଜୟ ଜଗନ୍ନାଥ, ଜୟ ହିନ୍ଦ।